ଉପରେ ବନ୍ଧୁ କହି ପୁଣି ଭାରତ ଶିଳ୍ପ ସଂସ୍ଥାକୁ ଶକ୍ତ ଝଟକା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଔଷଧ ଶିଳ୍ପ ଉପରେ 100% ଶୁଳ୍କ ଲଗାଇଛନ୍ତି। ଟ୍ରମ୍ପ ରୋଷେଇ ଘର କ୍ୟାବିନେଟ୍ ଉପରେ 50% ଶୁଳ୍କ, ଫର୍ଣ୍ଣିଚର ଉପରେ 30% ଶୁଳ୍କ ଏବଂ ଟ୍ରକ୍ ଆମଦାନୀ ଉପରେ 25% ଶୁଳ୍କ ଲଗାଇଥିବା ବେଳେ ଏହି ନିଷ୍ପତ୍ତି ଭାରତ ତଥା ବିଶ୍ୱ ବାଣିଜ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ଔଷଧ ଶିଳ୍ପ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଭାରତ ସମେତ ବିଶ୍ୱର ପ୍ରାୟ 10ଟି ଦେଶ କ୍ଷତି ସହିବେ, କାରଣ ଏହି 10ଟି ଦେଶ ଆମେରିକାକୁ ଔଷଧ ଉତ୍ପାଦର ଶୀର୍ଷ ରପ୍ତାନିକାରୀଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଏବଂ ଏବେ ସେମାନଙ୍କୁ ଆମେରିକାକୁ ଭାରୀ ମୂଲ୍ୟରେ ଟିକସ ଦେବାକୁ ପଡ଼ିବ। ଆଉ ଭାରତ ଏହାର ଅଧିକାଂଶ ଔଷଧ ଉତ୍ପାଦ ଆମେରିକାକୁ ରପ୍ତାନି କରେ। ଭାରତ ପ୍ରାୟ 13 ବିଲିୟନ ଡଲାର ମୂଲ୍ୟର ଔଷଧ ଉତ୍ପାଦ ଆମେରିକାକୁ ରପ୍ତାନି କରେ, ଯାହା ଏହାର ମୋଟ ରପ୍ତାନିର 6%। 2024 ମସିହାରେ ଭାରତ ଆମେରିକାକୁ 8.73 ବିଲିୟନ ଡଲାର ରପ୍ତାନି କରିଥିଲା, ଯାହା ଭାରତର ମୋଟ ରପ୍ତାନିର 31%। ଆମେରିକାକୁ ଭାରତର ସର୍ବାଧିକ ରପ୍ତାନି ହେଉଛି ଜେନେରିକ୍ ଔଷଧ, ଯାହା ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ନୁହେଁ। ତେବେ ଏହି ଶୁଳ୍କ କ୍ୟାନ୍ସର କିମ୍ବା ଓଜନ ହ୍ରାସ ଔଷଧ ଭଳି ବ୍ରାଣ୍ଡେଡ୍ ଔଷଧର ମୂଲ୍ୟକୁ ଦ୍ୱିଗୁଣିତ କରିବ ଏବଂ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରିପାରେ।